ମାରାନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା ବାପା, ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର ଆଉ ସମସ୍ତଙ୍କୁ ସ୍ୱାଗତ ବି ଜଣାଉଛି। ଆମେମାନେ ଆଜି ଏହି ଭିଡ଼ିଓରେ ଗୋଟେ ନୂଆ କାହାଣୀ ବିଷୟରେ ଜାଣିବା। ସମସ୍ତେ ଜାଣି ସାରିଥିବେ, ଆଜି ଆମେ ଏଷ୍ଟରଙ୍କର କାହାଣୀ ବିଷୟରେ ଜାଣିବା। ଅକ୍ଷେଶ୍ୱରସ ବୋଲି ଜଣେ ରାଜା ଥିଲେ। ଏ ରାଜା ହିନ୍ଦୁସ୍ତାନରୁ କୁଶ ଦେଶ ପର୍ଯ୍ୟନ୍ତ 127ଟି ରାଜ୍ୟରେ ରାଜ୍ୟ କରୁଥିଲେ। ଆଉ ଏହି ରାଜା ସୁସନ ରାଜଧାନୀରେ ତାଙ୍କ ସିଂହାସନରେ ବସିଲା ପରେ ରାଜ୍ୟ ଅଧିକାରର ତୃତୀୟ ବର୍ଷରେ ତାଙ୍କ ସମସ୍ତ ଅଧିପତି ଆଉ ତାଙ୍କ ଦାସ ଦାସୀମାନଙ୍କ ପାଇଁ ଗୋଟେ ଭୋଜି କରିବେ ବୋଲି ପ୍ଲାନିଂ କଲେ। ଆଉ ଏହି ଭୋଜିରେ ପାର୍ସିଆ ଆଉ ମାଦୀୟ ଦେଶର ସମସ୍ତ ବିକ୍ରମୀ ଲୋକମାନେ ଆଉ ଦେଶର ଅଧିପତିମାନେ ରାଜାଙ୍କ ପାଖରେ ଭୋଜିରେ ଆସିଲେ। ରାଜା ଏ ସମସ୍ତଙ୍କୁ ଅନେକ ଦିନ ପର୍ଯ୍ୟନ୍ତ, ଏପରିକି 180 ଦିନ ପର୍ଯ୍ୟନ୍ତ ତାଙ୍କ ରାଜଭବନର ଧନ ସମ୍ପତ୍ତି ଆଉ ସମସ୍ତ ମୂଲ୍ୟବାନ ଦ୍ରବ୍ୟମାନ ସେ ସମସ୍ତଙ୍କୁ ଦେଖାଉଥିଲେ। ତେବେ ଏସବୁ ଦିନ ଆସିଲା ପରେ ରାଜା ସୁସନ ରାଜଧାନୀରେ ଆସିଥିବା ସମସ୍ତ ସାନ ଆଉ ବଡ଼ ଲୋକମାନଙ୍କ ପାଇଁ ରାଜଭବନର ବଗିଚାର ଭିତରେ ଥିବା ଖୋଲା ଜାଗାରେ 7 ଦିନ ପର୍ଯ୍ୟନ୍ତ ଭୋଜି କଲେ। ସମସ୍ତ ପ୍ରକାର ସୁନା ପାତ୍ରରେ ପିଇବାକୁ ଆଉ ରାଜାଙ୍କର କହିଥିବା ପ୍ରକାରେ ସୁନାର ପାତ୍ରରେ ଡ୍ରିଙ୍କ ଦେଲେ। ଆଉ ରାଜା ସ୍ତ୍ରୀମାନଙ୍କ ପାଇଁ ବି ଭୋଜି କରିଥିଲେ। ଆଉ ଏହି ଭୋଜିର 7 ଦିନରେ କ'ଣ ହେଲା ନା, ରାଜା ଅକ୍ଷସ୍ୱରସ ବହୁତ ଖୁସିରେ ଥିଲେ, କାହିଁକି ନା ସେ ପିଇକି ତାଙ୍କ ମନ ବହୁତ ଖୁସି ହେଇଯାଇଥିଲା। ଆଉ ତାଙ୍କ ସେବା କରୁଥିବା 7 ଜଣ ଲୋକମାନଙ୍କୁ କହିଲେ କି ତମେମାନେ ଲୋକମାନଙ୍କୁ ଆଉ ଅଧିପତିମାନଙ୍କୁ ବଷ୍ଟି ରାଣୀଙ୍କୁ ଦେଖେଇବା ପାଇଁ ରାଣୀଙ୍କୁ ରାଜମୁକୁଟ ପିନ୍ଧାଇ ମୋ ଆଗରେ ଆଣ, କାହିଁକିନା ରାଣୀ ବଷ୍ଟି ବହୁତ ସୁନ୍ଦରୀ ଥିଲେ ଆଉ ରାଜା ତାଙ୍କ ସୁନ୍ଦରତା ସମସ୍ତ ଲୋକମାନଙ୍କୁ ଦେଖାଇବା ପାଇଁ ଚାହୁଁଥିଲେ। ପରେ ରାଜାଙ୍କୁ କହିଥିବା ପ୍ରକାରେ ତାଙ୍କ ଦାସମାନେ ବଷ୍ଟି ରାଣୀଙ୍କ ପାଖରେ ରାଜା ଡାକୁଛନ୍ତି ବୋଲି ଡାକିଲେ। ମାତ୍ର ରାଣୀ ବଷ୍ଟି ରାଜାଙ୍କ କଥା ପ୍ରକାରେ ରାଜଭୋଜିରେ ସେ ସମସ୍ତ ଲୋକମାନଙ୍କ ଆଗରେ ଆସିବାକୁ ମନା କରିଦେଲେ। ହେଲେ ରାଣୀ ଯେବେ ଆସିବାକୁ ମନା କଲେ, ତେବେ ରାଜା ବହୁତ ରାଗିଗଲେ ଆଉ ରାଗରେ ଆଉ ରାଜା ରାଗିକି ଜଳିବାକୁ ଲାଗିଲେ। ହେଲେ ରାଜଭୋଜିରେ ଆସିଥିବା ସମସ୍ତ ଲୋକମାନଙ୍କର ଆଗରେ ରାଣୀ ରାଜାଙ୍କର କଥା ଶୁଣି ନଥିବାରୁ ରାଣୀଙ୍କୁ କ'ଣ କରାଯିବ ବୋଲି ସେତେବେଳେ ସେହି ଲୋକମାନଙ୍କୁ ପଚାରିବା ନିୟମ ଥିଲା। ତେବେ ରାଜା ସେହି ଲୋକମାନଙ୍କୁ ପଚାରିଲେ, ଆଉ ଏଇ 7 ଜଣ ପାର୍ସିଆ ଆଉ ମାଦୀୟ ଦେଶର ଅଧିପତିମାନେ ରାଜାଙ୍କର ଭୋଜିରେ ଆସିଥିଲେ। ତେବେ ରାଜା ଏମାନଙ୍କୁ ପଚାରିଲେ, ରାଣୀ ବଷ୍ଟି ରାଜା ଆଜ୍ଞା ନ ମାନିଥିବାରୁ ତାଙ୍କ ପ୍ରତି କ'ଣ କରାଯିବ ବୋଲି। ତେବେ ମମୁଖାନ ରାଜାଙ୍କ ଆଉ ସମସ୍ତ ଅଧିପତିମାନଙ୍କ ଆଗରେ କହିଲେ, ବଷ୍ଟି ରାଣୀ ଖାଲି ରାଜାଙ୍କ କଥା ଶୁଣି ନାହାନ୍ତି ବୋଲି ନାହିଁ, ମାତ୍ର ରାଜାଙ୍କର ଅଧୀନରେ ଥିବା ସମସ୍ତ ରାଜ୍ୟର ଅଧିପତିମାନଙ୍କର ଆଉ ଦେଶର ସମସ୍ତ ଲୋକମାନଙ୍କର କଥା ବି ଶୁଣି ନାହାନ୍ତି। ଆଉ ଯଦି ଏ କଥା ଦେଶର ଅନ୍ୟ ସ୍ତ୍ରୀମାନେ ଶୁଣିବେ, ରାଣୀ ବଷ୍ଟି ରାଜାଙ୍କର କଥା ଶୁଣି ରାଜଭବନକୁ ଆସିନାହାନ୍ତି ବୋଲି, ତେବେ ସେ ସ୍ତ୍ରୀମାନେ ବି ନିଜ ନିଜ ସ୍ୱାମୀମାନଙ୍କର କଥା ଆଉ ଶୁଣିବେ ନାହିଁ ଆଉ ସମସ୍ତ ସ୍ୱାମୀମାନଙ୍କର ଅପମାନ ହେଇଯିବ। ଆଉ ତା ସହ ଅନ୍ୟ ଦେଶର ପାର୍ସିଆ ଆଉ ମାଦୀୟ ଦେଶର ସ୍ତ୍ରୀମାନେ ବି ଏହି ବଷ୍ଟି ରାଣୀଙ୍କର କଥା ଶୁଣି ସେମାନଙ୍କର ସ୍ୱାମୀମାନଙ୍କୁ ଅପମାନ କରିବେ। ଆଉ ତେବେ ସମସ୍ତେ ଆମ ଦେଶକୁ ଆଉ ରାଜାଙ୍କୁ ରାଗିବେ। ସେଥିପାଇଁ ମହାରାଜ ଯଦି ଖୁସି ହେବେ ଆମ କଥାରେ, ତେବେ ରାଣୀ ବଷ୍ଟିଙ୍କୁ ଆଉ ରାଜା ଅକ୍ଷସ୍ୱରଙ୍କର ପାଖରେ ନ ଆସିବାକୁ ରାଜ ଆଜ୍ଞା ଘୋଷଣା କରାଯାଉ ଆଉ ଏ କଥା ପ୍ରକାରେ ହିଁ କରାଯାଉ। ସେଥିପାଇଁ ପାର୍ଶ୍ୱ ଆଉ ମାଦୀୟ ଲୋକମାନଙ୍କ ବ୍ୟବସ୍ଥା ଅନୁସାରେ ଲେଖାଯାଉ ଆଉ ବଷ୍ଟିଙ୍କର ରାଣୀ ପଦ ନେଇ ଅନ୍ୟ ଜଣେ ଭଲ ସ୍ତ୍ରୀଙ୍କୁ ଦିଆଯାଉ। ଆଉ ଯଦି ଏ କଥା ରାଜ୍ୟର ସମସ୍ତ ଆଡ଼େ ପ୍ରଚାର ହେଲା, ସ୍ୱାମୀ ଛୋଟ ହେଉ କି ବଡ଼ ହେଉ, ସମସ୍ତ ସମ୍ମାନ ରହିବ ଆଉ ସମସ୍ତ ସ୍ତ୍ରୀମାନେ ସେମାନଙ୍କର ସ୍ୱାମୀମାନଙ୍କ ଅଧୀନରେ ରହିବେ। ତେବେ ଏ ସମସ୍ତ କଥା ଲୋକମାନେ ଶୁଣିଲେ, ତେବେ ସମସ୍ତ ରାଜ୍ୟର ଅଧିପତିମାନେ ଖୁସି ହେଲେ ଆଉ ରାଜି ହେଲେ। ତେବେ ରାଜା ସେମାନଙ୍କର କହିଥିବା କଥା ପ୍ରକାରେ କରିବାକୁ ପ୍ରଚାର କଲେ। ଆଉ ରାଜା ସମସ୍ତ ରାଜ୍ୟମାନଙ୍କରେ ଏହି ପ୍ରକାରେ ଚିଠି ଲେଖି ପଠାଇଲେ। ଯେଉଁ ରାଜ୍ୟରେ ଯେଉଁ ଭାଷା ଥିଲା, ସେହି ଭାଷା ପ୍ରକାରେ ଚିଠି ଲେଖି ରାଜା ସେ ରାଜ୍ୟମାନଙ୍କରେ ପଠାଇଲେ। ସେହି ଚିଠିରେ ଲେଖା ଥିଲା, ପୁରୁଷମାନେ ନିଜ ନିଜ ଘରେ ଅଧିକାର ଚଳାନ୍ତୁ। ଆଉ ଏହିସବୁ ଚାରିଆଡ଼େ ବ୍ୟାପିଗଲା। ଆଉ ଏସବୁ ଘଟଣା ପରେ ରାଜା ଅଖଶ୍ୱେରସଙ୍କର ରାଗ ଶାନ୍ତ ହେଲା। ଆଉ ରାଣୀ ବଷ୍ଟି କିପରି ସମସ୍ତ ଅଧିପତିମାନଙ୍କର ଆଗରେ ଅପମାନ କଲେ ବୋଲି ମନେ ପକାଇଲେ। ତେବେ ରାଜାଙ୍କର ସେବା କରୁଥିବା ଦାସ ଲୋକମାନେ ମହାରାଜାଙ୍କର ପାଇଁ ସୁନ୍ଦରୀ ଯୁବତୀ କନ୍ୟାମାନଙ୍କର ଖୋଜା ଯାଉ ବୋଲି କହିଲେ। ଆଉ କହିଲେ କି ସେହି ସୁନ୍ଦରୀ କନ୍ୟାମାନଙ୍କୁ ସୁସନ ରାଜଧାନୀରେ ରୁଣ୍ଡ କରିବା ପାଇଁ ଜଣେ ଜଣେ ଲୋକଙ୍କୁ ରଖାଯାଉ। ଆଉ ସେହି କନ୍ୟାମାନଙ୍କୁ ରାଜଭବନରେ ଆଣି ହଗୟଙ୍କର କଷ୍ଟଡିରେ ରଖାଯାଉ। ଆଉ ହେଗୟଙ୍କୁ ସେହି କନ୍ୟାମାନଙ୍କର ପାଇଁ ଯେତେ ସୁରକ୍ଷା ପାଇଁ ଲାଗୁଥିବା ପ୍ରକାର କରାଯାଉ ବୋଲି କହିଲେ। ପରେ ଯେଉଁ କନ୍ୟା ମହାରାଜାଙ୍କୁ ପସନ୍ଦ ଆସିବ, ସେଇ କନ୍ୟାକୁ ରାଣୀ ବଷ୍ଟି ବଦଳରେ ରାଣୀ କରାଯାଉ। ଏ କଥା ଶୁଣି ରାଜା ବହୁତ ଖୁସି ହେଲେ। ଆଉ ଏମାନେ କହିଥିବା ପ୍ରକାରେ ଦେଶରେ କନ୍ୟାମାନଙ୍କର ଖୋଜା ଚାଲିଲା। ଆଉ ଜଣେ ଜଣେ ଲୋକମାନଙ୍କୁ ସମସ୍ତ ରାଜ୍ୟମାନଙ୍କରେ ରଖି କନ୍ୟାମାନଙ୍କୁ ଖୋଜି ରାଜାଙ୍କ ପାଇଁ ବୋଲି ହେଗୟଙ୍କର ପାଖରେ ଆଣିବାକୁ କୁହାଗଲା। ହେଲେ ରାଣୀ ବଷ୍ଟି ରାଜାଙ୍କ ଆଜ୍ଞା ଶୁଣି ନଥିବାରୁ ତାଙ୍କୁ ରାଣୀରୁ କାଢ଼ିଦେବା କଥା ଆମେ ଜାଣିପାରିଲୁ। ଆଉ କି ପ୍ରକାରେ ଆଗକୁ ଅନ୍ୟ କନ୍ୟାମାନଙ୍କ ଭିତରୁ ରାଜା କାହାକୁ ପସନ୍ଦ କରିଥିଲେ ଆଉ କିଏ ସେ ରାଣୀ ଯିଏ ସୁନ୍ଦରୀ ବଷ୍ଟି ରାଣୀଙ୍କରୁ ବି ଆଉ ସୁନ୍ଦରୀ ଦେଖାଗଲେ ରାଜାଙ୍କ ଆଖିରେ, ଆମେ ଏସବୁ ଜାଣିବା ଆମ ଅନ୍ୟ ଭିଡ଼ିଓରେ କି ଏଷ୍ଟର କିପରି ରାଣୀ ହେଇଥିଲେ। ଆଶା କରୁଛି ଏଇ କାହାଣୀ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରି ଭିଡ଼ିଓ କ'ଣ ଲାଗୁଛି ଜଣାଇବେ। ଆଉ ଯଦି ନୂଆରେ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଆଗକୁ ଆହୁରି ଏହିପରି ନୂଆ ନୂଆ କାହାଣୀମାନ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହେଇଯିବେ। ଆଉ ଆମ ସହ ଯୋଡ଼ି ହୋଇ ରହିଥିବା ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏହି ଭିଡ଼ିଓଟିକୁ ଦେଖୁଥିବା ବିଶ୍ୱାସୀ ମା, ବାପା, ଭାଇ, ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।